ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଏମିତି ନିଜକୁ ସ୍ଥିର କରିନେଲେ, ନିଜ ଭିତରେ ତାଙ୍କୁ ହିଁ ଦେଖିବାକୁ ଚେଷ୍ଟା କଲେ ସିଏ ଦର୍ଶନ ଦେବେ। ଆମେ ଏମିତି ତ କେମିତି ଘୁରି ବୁଲୁଥାଉ, କ'ଣ ଆମ ପାଇଁ ଲୋଡ଼ା ତା ଅଜଣା। ଅନ୍ୟମାନଙ୍କୁ ଦେଖି ଶିଖି ଆମେ କେମିତି କୁଆଡ଼େ କୁଆଡ଼େ ବହି ଯାଉଥାଉ। ଆମ ପାଇଁ କ'ଣ ପ୍ରକୃତରେ ଲୋଡ଼ା, କିଏ ଆମକୁ ବାଟ ଦେଖେଇବ, କାହା ପାଖରେ ଖୋଲି କହିହେବ ମନର କଥା। ଯିଏ କଥା ନ କହିଲେ ବି ସବୁକିଛି ଜାଣିପାରନ୍ତି, ତାଙ୍କରି ପାଖରେ ଭକ୍ତି ନୈବେଦ୍ୟ, ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ବର୍ତ୍ତମାନ କାକଡ଼ ଆଳତିର ସମୟ ଆରମ୍ଭ ହୋଇଯାଇଛି। ମନେ ପକାନ୍ତୁ ସେମିତି ଦୃଶ୍ୟ ଯେମିତି ଆମେ ଶିରିଡ଼ିରେ ବାବାଙ୍କ ସମାଧି ମନ୍ଦିରରେ ଦଣ୍ଡାୟମାନ ହୋଇଛନ୍ତି। ଆଉ ଆରତୀର ପ୍ରାଥମିକ ଭଜନ ଆଉ ପ୍ରାର୍ଥନା ଗୁଡ଼ିକ ସରିଗଲା, ଯେମିତି ସରିଯାଇଛି ବାବାଙ୍କର ଗଣେଶ ବନ୍ଦନା, ତାପରେ ଭୂପାଳି ଯେଉଁ ଘନଶ୍ୟାମ ସୁନ୍ଦର, ତାପରେ ଓମ୍ ଜୟ ଜଗଦୀଶ ହରେ ବନ୍ଦନା ସରିଯାଇଛି। ଆଉ ଏବେ ଆରମ୍ଭ ହୋଇଛି ବାବାଙ୍କର ଆରତୀ, କାକଡ଼ ଆଳତୀ, ଯାହାର ପ୍ରଥମ ପର୍ଯ୍ୟାୟରେ ଏହି ଭାବରେ ବାବାଙ୍କୁ ପ୍ରାର୍ଥନା କରାଯାଏ। ଯୋଡ଼ୁନିଆ କର। ସମସ୍ତ ଭକ୍ତଗଣ ଏକ ସ୍ୱରରେ ସାମିଲ ହେଇଯାଆନ୍ତି ଆଉ ସମାଧି ମନ୍ଦିରରେ ବାବାଙ୍କ ସମ୍ମୁଖରେ ଦଣ୍ଡାୟମାନ ତାଙ୍କର ପରିଚାରକ, ସେବକ ଏବଂ ପୂଜକଗଣ ତା ଭିତରେ ଏହାକୁ ବୋଲନ୍ତି। ଏହି ଆରତୀକୁ ମୁହଁରେ ସେମାନେ ବୋଲନ୍ତି, ଯୋଡ଼ୁନିଆ କର ଚରଣୀ ଠେବିଲା ମାଥା, ପରିସାବି ବିନନ୍ତି ମାଝି ପଣ୍ଡରୀନାଥ। ଆସନ୍ତୁ ସମସ୍ତେ ସେଇ ଆରତୀ ଦର୍ଶନ କରିବା ଆଉ ମନେ କରିବା ଯେମିତି ଆମେ ସମସ୍ତେ ସମାଧି ମନ୍ଦିରରେ ବାବାଙ୍କ ସମ୍ମୁଖରେ ଦଣ୍ଡାମାନ ହେଇ ସେଇ ଆରତୀ ବୋଲୁଛୁ। ଏକ ସ୍ୱରରେ ସମସ୍ତେ ସେଇ ଆରତୀ ବୋଲିବା। ଆସନ୍ତୁ।
श्री सच्चिदानंद सद्गुरु साईनाथ महाराज की जय।
ନାହିଁ, କିନ୍ତୁ ପ୍ରାୟତଃ ତାହା 1608 ଖ୍ରୀଷ୍ଟାବ୍ଦ ବୋଲି ବିଶ୍ୱାସ କରାଯାଏ। ଆଉ ସନ୍ଥ ତୁକାରାମଙ୍କର ଗୁରୁ ଥିଲେ ନାମଦେବ। ଏମିତି କୁହାଯାଏ ଯେ ସନ୍ଥ ତୁକାରାମ ବି ଯେତେବେଳେ ଦୁଃଖରେ ଆଉ ବିଷର୍ଣ୍ଣ ମୁଦ୍ରାରେ ଥାଆନ୍ତି, ସେତିକିବେଳେ ତାଙ୍କୁ ସ୍ୱୟଂ ଭଗବାନ ସ୍ୱପ୍ନରେ, ଭଗବାନ ପାଣ୍ଡୁରଙ୍ଗା ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ ଏବଂ ସନ୍ଥ ନାମଦେବ ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ ଏବଂ ସେମାନେ କହିଲେ ଯେ ବର୍ତ୍ତମାନ ଭଗବାନଙ୍କ ପାଇଁ, ଭଗବାନଙ୍କର ଆରାଧନା ପାଇଁ 100 କୋଟି ଭଜନ ଆଉ ପ୍ରାର୍ଥନା ରଚନା କରିବାର ଅଭିପ୍ରାୟ ରହିଛି। ଆଉ ସନ୍ଥମାନେ ତାକୁ ତା ଦେହରୁ 94 କୋଟି 40 ଲକ୍ଷ ପ୍ରାର୍ଥନା ରଚନା ସରିଛି, ଆଉ ଅବଶିଷ୍ଟ 5 କୋଟି 60 ଲକ୍ଷ ଭଜନ ରଚନା କରିବା ଦାୟିତ୍ୱ ତୁକାରାମଙ୍କର ବୋଲି ତାଙ୍କୁ ସ୍ୱପ୍ନ ନିର୍ଦ୍ଦେଶ ମିଳିଲା। ଆଉ ଅତି ସୁନ୍ଦର ଭଜନ ଜଣାଣ ଆଉ ପ୍ରାର୍ଥନା ମାନ ତୁକାରାମ ମହାରାଜ ରଚନା କରିଛନ୍ତି। ସେଗୁଡ଼ିକ ବାବାଙ୍କ ଆରତୀରେ ସଂଯୋଜିତ ହେଇଛି ଏଇଥିପାଇଁ ଯେ ଭକ୍ତମାନେ ଯେତେବେଳେ ଦେଖିଲେ ଯେ ସାଇନାଥଙ୍କୁ ପଣ୍ଡରୀନାଥଙ୍କ ରୂପରେ, ସେ ହିଁ ପଣ୍ଡରପୁରର ବିଠଲ ଆଉ ସଗୁଣ ରୂପରେ ସେଠି ପ୍ରତିଭାତ ହେଇଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ସେମାନଙ୍କର ଉପକାର କରୁଛନ୍ତି, ସେମାନଙ୍କର କଲ୍ୟାଣ କରୁଛନ୍ତି। ତେଣୁ ସେହିପରି ରୂପରେ ଭକ୍ତମାନେ ସ୍ୱତଃ ପ୍ରବୃତ୍ତ ଭାବରେ ବାବାଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ ପଣ୍ଡରୀନାଥଙ୍କ ରୂପରେ। ତେଣୁ କାକଡ଼ ଆଳତୀରେ ସେମିତି ପ୍ରାର୍ଥନା କରାଯାଉଛି। ଆମେ ସମସ୍ତେ ସେଇ ପ୍ରାର୍ଥନା ଏହା କରୁଛେ ଯେ ହେ ପଣ୍ଡରୀନାଥ, ହେ ସଦ୍ଗୁରୁନାଥ, ମୁଁ ଦୁଇ ହାତ ଯୋଡ଼ି ଆଜି ଆପଣଙ୍କ ଶ୍ରୀ ଚରଣରେ ପ୍ରଣାମ କରୁଛି, ମୋର ପ୍ରାର୍ଥନା ଶୁଣନ୍ତୁ। ତାପରେ ଅସୋ ନସୋ ଭାବ ଆଲା ତୁଝିଆ ଠାୟା, କୃପା ଦୃଷ୍ଟି ପାହେ ମଜକଡ଼େ ସଦ୍ଗୁରୁ ରାୟା। ଏହାର ଅର୍ଥ ହେଉଛି, ହେ ପ୍ରଭୁ, ଯେ ମୋ ପାଖରେ ଭାବ ଥାଉ ବା ନଥାଉ, ମୁଁ ତ ଆପଣଙ୍କର ଶରଣାପନ୍ନ ହେଇଛି। ହେ ପ୍ରଭୁ, ଯାହାର ଭାବ ଅଛି ସେମାନେ ତ ଆପଣଙ୍କର ପ୍ରିୟ, ଆମେ ଜାଣିଛୁ, କିନ୍ତୁ ମୋ ପାଖେ ଯଦି ନାହିଁ ମୁଁ କ'ଣ କରିବି? କିନ୍ତୁ ମୁଁ ତ ଆପଣଙ୍କ ଦ୍ୱାର ମୁହଁକୁ ଆସିଛି। ହେ ପ୍ରଭୁ, ଦଣ୍ଡାୟମାନ ହେଇଛି, ଆପଣଙ୍କର ଶରଣାଗତ ହେଇଛି। ତେଣୁ ମୁଁ କହୁଛି, ହେ ପ୍ରଭୁ, ମୋ ପାଖରେ ଭାବ ଥାଉ ବା ନଥାଉ, ମୁଁ ତ ଆପଣଙ୍କର ଶରଣାପନ୍ନ ହେଇଛି। ତେଣୁ ହେ ସଦ୍ଗୁରୁ ରାୟା, ହେ ସଦ୍ଗୁରୁ ଦେବ, ମୋ ପ୍ରତି ଆପଣଙ୍କର କୃପା ଦୃଷ୍ଟି ପ୍ରଦାନ କରନ୍ତୁ। ପ୍ରାତଃ କାଳରେ ଏଇ କାକଡ଼ ଆଳତୀର ସମୟରେ ମୁଁ ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ ହେଇଛି ଏବଂ ଆପଣଙ୍କର ଆଶିଷ ଭିକ୍ଷା କରୁଛି, ଆପଣ ମୋତେ କୃପା ଦୃଷ୍ଟି ପ୍ରଦାନ କରନ୍ତୁ। ତାପରେ କୃପା ଦୃଷ୍ଟି ପାହେ ମଜକଡ଼େ ସଦ୍ଗୁରୁ ରାୟା, ଅଖଣ୍ଡିତ ସାବେ ଏସେ ବାଟତେ ପାଇ। ତାପରେ ସାଡ଼ୁନେ ସଂକୋଚ ଠାବ ଥୋଡ଼ା ସା ଦେଇ। ହେ ପ୍ରଭୁ, ମୁଁ ଏତିକି ପ୍ରାର୍ଥନା କରୁଛି ଯେ ସଦାସର୍ବଦା ମୁଁ ଆପଣଙ୍କର ଚରଣରେ ଆଶ୍ରିତ ହୋଇ ରହିଥାଏ, ଏଥିପାଇଁ ଅକୁଣ୍ଠ ଚିତ୍ତରେ ଆପଣଙ୍କ ଶରଣ ଛାରେ ମୋତେ ଟିକେ ସ୍ଥାନ ଦିଅନ୍ତୁ। ଆଉ ଚତୁର୍ଥ ପଦଟି ତାର ହେଲା, ତୁକା ମହଣେ ଦେବା ମାଝେ ୱେଡ଼ି ୱାକୁଡ଼ି, ନାମେ ଭବପାସ ହାତେ ଆପୁଲ୍ୟା ତୋଡ଼ି। ଅର୍ଥାତ୍ ତୁକାରାମ, ଯିଏକି ମହାରାଷ୍ଟ୍ର ମହାନ ସନ୍ଥ କବି, ସେ କହୁଛନ୍ତି, ହେ ପ୍ରଭୁ, ଯେଉଁ ରୂପରେ ମୁଁ ଆପଣଙ୍କୁ ଡାକେ ନା କାହିଁକି, ହେ ଦେବ, ଆପଣଙ୍କ କର କମଳରେ ମୋତେ ଏ ସାଂସାରିକ ବନ୍ଧନରୁ ମୁକ୍ତ କରିଦିଅନ୍ତୁ। କେତେ ସରଳ ଭାବରେ ଆରତୀ ତୁକାରାମ ମହାରାଜ ରଚନା କରିଛନ୍ତି ଦେଖନ୍ତୁ ଯେ ହେ ପ୍ରଭୁ, ମୁଁ ଆପଣଙ୍କ ଦ୍ୱାର ଦେଶରେ ଦଣ୍ଡାୟମାନ ହୋଇଛି, ଆପଣଙ୍କ ଶ୍ରୀଚରଣରେ ପ୍ରଣାମ କରୁଛି, ମୋର ପ୍ରାର୍ଥନା ଶୁଣନ୍ତୁ। ମୋ ପାଖରେ ଭାବ ଥାଉ କି ନଥାଉ, ମୁଁ ଆପଣଙ୍କ ଶରଣାପନ୍ନ ହୋଇଛି, ତେଣୁ ମୋ ପ୍ରତି କୃପା ଦୃଷ୍ଟି ପ୍ରଦାନ କରନ୍ତୁ ଏବଂ ଏତିକି ପ୍ରାର୍ଥନା କରୁଛି ଯେ ମୁଁ ଆପଣଙ୍କର ସର୍ବଦା ଚରଣାଶ୍ରିତ ହୋଇ ରହିଥାଏ, ଏଇଥିପାଇଁ ଅକୁଣ୍ଠ ଚିତ୍ତରେ ଆପଣଙ୍କ ଶରଣ ଛାରେ ମୋତେ ଟିକେ ସ୍ଥାନ ଦିଅନ୍ତୁ। ଆପଣଙ୍କ କରକମଳରେ ହେ ପ୍ରଭୁ, ମୋତେ ସାଂସାରିକ ବନ୍ଧନରୁ ମୁକ୍ତ କରିଦିଅନ୍ତୁ, ମୁଁ ଯେଉଁ ରୂପରେ ଆପଣଙ୍କୁ ଡାକେ ନା କାହିଁକି। ଶ୍ରଦ୍ଧା ଦର୍ଶକ ଏବଂ ଭକ୍ତଗଣ, ଆମମାନେ ବାବାଙ୍କୁ ଏହି ପ୍ରକାର ଭାବରେ ଯେତେବେଳେ କାକଡ଼ ଆଳତୀ ଆମେ ମରାଠୀ ଭାଷାରେ ବୋଲୁଥିବା, ବାବାଙ୍କ ସମୟରେ ତ ସେମିତି ମରାଠୀ ଭାଷାର ଲୋକମାନେ ବୋଲୁଥିଲେ, ଆମମାନେ ସମସ୍ତେ ବି ସେଇଥିରେ ଅଭ୍ୟସ୍ତ ହେଇଗଲେଣି ମରାଠୀ ଭାଷାରେ, କିନ୍ତୁ ଏଇ ଅର୍ଥଟା ଏବେ ମନ ଭିତରେ ରଖିବା ଯେତେବେଳେ ଆରତୀ ବୋଲିବା ବେଳେ। ଓମ୍ ଶ୍ରୀ ସାଇନାଥାୟ ନମଃ।
ଯେଉଁମାନେ ଆରତୀ ଦର୍ଶନ କରୁଥାନ୍ତି ସମସ୍ତଙ୍କ ମୁହଁରେ ଏକ ସୁନ୍ଦର ପ୍ରଭା ଥାଏ। କେଉଁଠି ଦୃଶ୍ୟ ହେଉଥାଏ, କେଉଁଠି ଦୃଶ୍ୟ ହେଉନଥାଏ, କିନ୍ତୁ ସମସ୍ତଙ୍କ ମନ ଭିତରେ ଗୋଟିଏ ଆଲୋକର ଆଭା ନିଶ୍ଚିତ ଭାବରେ ଅନୁଭୂତ ହୁଏ। ଏଇଟା ଆପଣା ଆପଣା ଅନୁଭବର କଥା। ଗୁରୁ ଶକ୍ତିର ପରାକାଷ୍ଠା କେତେ, କ'ଣ କରିପାରନ୍ତି ଗୁରୁ? ଏ ସୃଷ୍ଟିର ସର୍ଜନାରୁ ଯାହା କିଛି ବିଘଟନ ଘଟୁଛି ସେ ସମ୍ପର୍କରେ ଆତ୍ମିକ ଜ୍ଞାନ କେମିତି ପ୍ରଦାନ କରିପାରନ୍ତି ଗୁରୁ? ସେ ଗୁରୁତତ୍ତ୍ୱର କଥା, ଆନନ୍ଦମୟ କଥା ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ବିଶ୍ୱାସୀ ହୁଏ ସୁଖୀ। ମାନସିକ ସନ୍ଦେହ ତୁଟେ, କ୍ରମଶଃ ଅନ୍ଧବିଶ୍ୱାସ କଟେ। ଧର୍ମରେ କୁବିଶ୍ୱାସ ମିଶି ଭକ୍ତି ଭାବକୁ ଦିଏ ନାଶି। ସୁବିଶ୍ୱାସ ପ୍ରଭୁଙ୍କୁ ଖୋଜେ, କୁବିଶ୍ୱାସ ମାୟାରେ ମଜେ। ଅନ୍ଧବିଶ୍ୱାସ ବିଷୟରେ ମିଳେ ଦୃଷ୍ଟାନ୍ତ ଭାରତରେ, ଖୋଜି କିଛି ଉଦାହରଣ କରିବା ଚାଲ ପରୀକ୍ଷଣ। ଭାରତେ ସତୀଦାହ ପ୍ରଥା ବିଷୟ ଥିଲା କେତେ ବ୍ୟଥା, ପଶୁପତିର ଚିତାଗ୍ନିରେ ପତ୍ନୀ ଜଳାଇ ଅନିଚ୍ଛାରେ। ପତି ହେତୁ ପତ୍ନୀ ମରଣ, ପତ୍ନୀ ମରଣେ ପ୍ରଥା ଭିନ୍ନ। ପତ୍ନୀ ମଲେ ପତି ନ ମରେ, ଅନ୍ୟ ନାରୀ ବିବାହ କରେ। ଲିଙ୍ଗ ଭେଦର କ୍ରୂରତାରେ ଅତୀତେ ହିନ୍ଦୁ ସମାଜରେ ମରୁଥିଲେ ଅନେକ ନାରୀ, ଧର୍ମରେ ନାମ ରେ ପରି। ସତୀ ପ୍ରଥାର ଲୋପ ପାଇଁ, ନାରୀ ଜାତିର ରକ୍ଷା ପାଇଁ ଇଂରେଜ ରାଜତ୍ୱର କାଳେ ନିୟମ ହୋଇଲା ସବଳେ। ଧର୍ମର ଠିକାଦାର ଦଳେ ବିରୋଧ କରିଲେ ନିଷ୍ଫଳେ, କୁବିଶ୍ୱାସୀ ହେଲା ପରାସ୍ତ, ସତୀ ପ୍ରଥା ହେଲା ସମାପ୍ତ।
ଇଏ ତ ଏକ ମଧୁର ସମ୍ପତ୍ତି, ହେଲେ ତାକୁ ଆଦରିବାକୁ, ଗ୍ରହଣ କରିବାକୁ, ଆପଣେଇବାକୁ ଆମର ମନ ଅଛି ତ? ଆମେ ଆମ ସମୟର ଯେଉଁ ଚିଠା କରିଥାଏ ସେ ଭିତରେ ଏଥିପାଇଁ ସମୟ ରଖିଛେ ତ? ଗୋଟିଏ ସୂତାରେ କେତେ ଫୁଲକୁ ଏକାଠି କରାଯାଇପାରେ, ହେଲେ ଏଠି ପ୍ରଭୁଙ୍କ ପାଖରେ ଫୁଲଟିଏ ନ ଦେଇଥିବା ମଣିଷ ସିଏ ବେଳେବେଳେ ମାଳ ପାଇଁ ଆଶା କରେ। ହେଲେ ଆମେ ଅନ୍ୟକୁ ଯଦି ନ ବୁଝିଛେ, ଅନ୍ୟକୁ ଟିକେ ସୁଖ ନ ଦେଇଛେ, ଅନ୍ୟର ଦୁଃଖକୁ ବୁଝିବାକୁ ଚେଷ୍ଟା ନ କରିଛେ, କିଏ କେଉଁଥିପାଇଁ କ'ଣ ପ୍ରତିକ୍ରିୟା କରେ ତାକୁ ଟିକେ ଠିକ୍ ଭାବରେ ବୁଝି ବିଚାରି ନ ଆଦରିଛେ, ତାହେଲେ ଭଗବାନ ଆମକୁ ଚେତନାର ଶକ୍ତି କ'ଣ ପାଇଁ ଦେଇଛନ୍ତି? ମନକୁ ସ୍ଥିର କରିବା, ମନକୁ ସହଜ କରିବା, ସରଳ କରିବା, ଅଶାନ୍ତ ମନକୁ ଶାନ୍ତ ସୁସ୍ଥ କରିବା ପାଇଁ ଭଜନ ସାହାଯ୍ୟ କରେ। ସୁସ୍ଥ ମନଟିଏ କେବଳ ନିଜକୁ ନୁହେଁ, ଅନ୍ୟ ପାଇଁ ଆଶ୍ରା ଦେବାକୁ ସକ୍ଷମ ହେଇଥାଏ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଶୁଣୁଥିବେ ସାଇଙ୍କର କଥା। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।